ରାୟଗଡ଼ା ସହରରେ ଥିବା ବଚପନ୍ ବିଦ୍ୟାଳୟ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ବିଜ୍ଞାନ ମେଳା ଏବଂ ମ୍ୟାସ୍କ ଏକ୍ସପୋ 2023। ଏହି ମେଳାରେ ଜିଲ୍ଲାର ଅନେକ ବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ ବଚପନ୍ ବିଦ୍ୟାଳୟ ପକ୍ଷରୁ 150 ଜଣ ଛାତ୍ରଛାତ୍ରୀ ଯୋଗଦେଇ ନିଜ ନିଜର ପ୍ରକଳ୍ପକୁ କରିଥିଲେ ପ୍ରଦର୍ଶିତ। ତେବେ ଏହି ମେଳାରେ ରାୟଗଡ଼ାର ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ କଲ୍ୟାଣୀ ସଂଘମିତ୍ରା ଦେବୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମେଳାକୁ ଶୁଭ ଉଦ୍ଘାଟନ କରିଥିବା ବେଳେ ଆଗରୁ ଛାତ୍ରଛାତ୍ରୀଙ୍କ ପାଇଁ କେବଳ ବିଜ୍ଞାନ ମେଳା ହେଉଥିବା ବେଳେ ଏବେ ଛାତ୍ରଛାତ୍ରୀଙ୍କ ଉନ୍ନତିକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ତରଫରୁ ବିଜ୍ଞାନ ମେଳା ଏବଂ ମ୍ୟାସ୍କ ଏକ୍ସପୋ କରାଯାଉଛି ବୋଲି କହିଛନ୍ତି ବିଦ୍ୟାଳୟର ଚେୟାରମ୍ୟାନ୍।
ବଚପନ୍ ଆଣ୍ଡ ଆକାଡେମିକ୍ ହାଇଟ୍ ପବ୍ଲିକ୍ ସ୍କୁଲର ଚେୟାରମ୍ୟାନ୍। ଆକ୍ଚୁଆଲି ପିଲାଙ୍କର ଓଭରଅଲ୍ ଡେଭଲପମେଣ୍ଟ ପାଇଁ ପ୍ରଥମେ ସାଇନ୍ସ ଏକ୍ଜିବିସନ୍ କରୁଥିଲୁ, କିନ୍ତୁ ଆମେ ଦେଖିଲୁ science is not only one subject। ତେଣୁ ଆମେ ଏହାକୁ ନାଁ ଦେଲୁ ମ୍ୟାକ୍ସ ଏକ୍ସପୋ। ମ୍ୟାକ୍ସ ମାନେ math, art and craft, science and robotics। ତ ଏଇଟା ଆମେ 2 ଦିନ ଚାଲିବ, ଆଜି ଏବଂ କାଲି ରହିବ। ପାର୍ଟିସିପେସନ୍ ସବୁ ଆମ ସ୍କୁଲର କରିଛନ୍ତି, କିନ୍ତୁ ବହୁତ ଅଲଗା ଅଲଗା ସ୍କୁଲର ପିଲାମାନେ ଆସିଛନ୍ତି ଦେଖିବା ପାଇଁ ଏବଂ ଅନ୍ୟାନ୍ୟ ସ୍କୁଲରୁ ମଧ୍ୟ ଆସିଛନ୍ତି। ମୋତେ ତ କହିବେ ପଚାରିଲେ, ମୋତେ ସବୁ ସେକ୍ସନ୍ ବହୁତ ଭଲ ଲାଗିଛି। ପର୍ଟିକୁଲାରଲି ଆର୍ଟ ଆଣ୍ଡ କ୍ରାଫ୍ଟ ଆଉ ସାଇନ୍ସର ଯେଉଁ ରୋବୋଟିକ୍ସ ମଡ଼େଲ, ନୂଆ ନୂଆ ମଡ଼େଲ ପ୍ରେଜେଣ୍ଟ କରିଛନ୍ତି, ସେଗୁଡ଼ା ମୋତେ ବହୁତ ଭଲ ଲାଗିଲା। ପିଲା ପ୍ରାୟ 150 ଖଣ୍ଡେ ପାର୍ଟିସିପେଟ୍ କରିଛନ୍ତି ଏଥିରେ ଅଲ୍ the ପ୍ରୋଗ୍ରାମ୍ସରେ।
ଏଠି ଯେଉଁ ମାସ୍ ଏକ୍ସପୋ ଥିଲା ବଚପନ୍ ସ୍କୁଲର, ସେଠିକି ଆସିଥିଲି। ପର୍ଟିକୁଲାରଲି ଛୋଟ ଛୋଟ ପିଲାମାନଙ୍କର ଯେଉଁ ଏକ୍ଜିବିସନ୍ ପାଇଁ ବୋଲି ଯାହା ସବୁ ପ୍ରସ୍ତୁତ କରିଥିଲେ ମଡ଼େଲ୍ସ, ଆଉ ଆମେ ଯେଉଁ ପ୍ରଶ୍ନ କଲୁ, ସେମାନେ ଯେଉଁ ଉତ୍ତର ଦେଲେ, ସେଥିରୁ ବହୁତ ହିଁ ଖୁସି ଲାଗିଲା। ଆଶ୍ୱସ୍ତ ଅନୁଭବ କଲୁ କି ଆମ ଭିତରେ ବହୁତ ବୈଜ୍ଞାନିକ, ବହୁତ କଳାକାର, ବହୁତ ସମାଜସେବୀ, ସ୍ୱେଚ୍ଛାସେବୀ, ବହୁତ ବୁଦ୍ଧିଜୀବୀ ବାହାରିବାକୁ ଅଛନ୍ତି। I am really happy.
ସେଥିମଧ୍ୟରୁ କେଉଁଟା ଆପଣଙ୍କୁ ବେଶୀ ଭଲ ଲାଗିଲା? କେଉଁ ପ୍ରୋଜେକ୍ଟଟା ବେଶୀ?
ଦେଖନ୍ତୁ, ଡାଇନାମିକ୍ ପ୍ରୋଜେକ୍ଟ ଭାବରେ କେତେ ଷ୍ଟାଟିକ୍ ପ୍ରୋଜେକ୍ଟ ଅଛି, ତା ଭିତରେ କେତେ ଡାଇନାମିକ୍ ପ୍ରୋଜେକ୍ଟ ଅଛି। ତ ପିଲାମାନଙ୍କର ଅଲମୋଷ୍ଟ ଅଲ୍ ସାଇନ୍ସ ଆଣ୍ଡ କ୍ରାଫ୍ଟସର ମଡ଼େଲ ତ ସବୁ ଭଲ ଅଛି, କିନ୍ତୁ ରୋବୋଟିକ୍ସଟା ମୋତେ ଆଟ୍ରାକ୍ଟ କଲା। କମ୍ପାରେଟିଭଲି ନ୍ୟୁ ଅଛି, ବେଶୀ ପ୍ରବେଶ କରିନାହିଁ, ଯଦିଓ ଧୀରେ ଧୀରେ ତାର ପ୍ରଚାର ପ୍ରସାର ବଢ଼ୁଛି, କିନ୍ତୁ ପିଲାମାନେ ଯେଉଁ ରୋବୋଟିକ୍ସର ମଡ଼େଲ କରିଥିଲେ ବହୁତ ଭଲ ଲାଗିଲା।
ଧନ୍ୟବାଦ।
ରାୟଗଡ଼ାରୁ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।